କରୋନା ପାଇଁ ସବୁଆଡ଼େ ଲକଡାଉନ ଥିବାବେଳେ ଖୋର୍ଦ୍ଧା ତାପଙ୍ଗ ଅଞ୍ଚଳରେ କ୍ରସର ୟୁନିଟ୍ରେ ବ୍ଲାଷ୍ଟିଂ କରାଯାଉଛି। ଏତେ ଜୋରରେ ବିସ୍ଫୋରଣ ହୋଇଥିଲା ଯେ ୫ କିଲୋମିଟର ଯାଏ ମାଟି ଥରିଥିଲା। ଭୟରେ ଲୋକମାନେ ବାହାରକୁ ବାହାରି ଆସିଥିଲେ। ତେବେ କିଭଳି ହେଲା ଏ ବ୍ଲାଷ୍ଟିଂ, ଖୋର୍ଦ୍ଧା ପୋଲିସ ତାର ତଦନ୍ତ ଆରମ୍ଭ କରିଛି।
ଖୋର୍ଦ୍ଧା ସଦର ଥାନା ତାପଙ୍ଗ ଅଞ୍ଚଳରେ ଭୟଙ୍କର ବିସ୍ଫୋରଣ। ଉଡ଼ିଗଲା କ୍ରସର ୟୁନିଟ୍ର ଛାତ, ବିଛାଡ଼ି ହୋଇ ପଡ଼ିଛି ଆସବାବପତ୍ର। ପାଖରେ ଥିବା କ୍ରସର ୟୁନିଟ୍ର ଅନ୍ୟ ଏକ ଘରର ଛାତ ଉଡ଼ିଯାଇଛି, ଫାଟିଯାଇଛି ଆଜବେଷ୍ଟସ୍। ଏ ହେଉଛି ତାପଙ୍ଗ ଅଞ୍ଚଳରେ ଥିବା ବିଜୟା କ୍ରସର ୟୁନିଟ୍ର ଦୃଶ୍ୟ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆଖପାଖ ୫ କିଲୋମିଟର ଯାଏ ଶୁଣାଯାଇଥିଲା ଶବ୍ଦ। ଭୂମିକମ୍ପ ହେଲା ବୋଲି ଭାବି ଘରୁ ପଦାକୁ ବାହାରି ଆସିଥିଲେ ଲୋକେ।
ଆଜ୍ଞା, ଏଇ ଏରିଆ ଯାକ ଫାଟି ଯାଇଛି, ଘର ଦ୍ୱାର କାହାର କିଛି ନାହିଁ ସେଠି। ଏ ଦୋକାନ ବଜାର ସବୁ ଫାଟିକି ସବୁ ଭାଙ୍ଗି ଯାଇଛି, କିଛି କାହାର ଅବସ୍ଥା ନାହିଁ। ମୋର ଆଜ୍ଞା 6ଟା ଆଜବେଷ୍ଟ ଭାଙ୍ଗି ଯାଇଛି ଦୋକାନ।
କେମିତି ଆବାଜ ହେଇଥିଲା, କ'ଣ ଏହା ଦ୍ୱାରା କ'ଣ?
ଇଏ ତ ବମ୍ ଫୁଟିଲା ଭଳିଆ ଫୁଟିଲା, ଆଉ ମେଡ଼ିକାଲ ଆସିକି ଶୁଣିଲା ବେଳକୁ ଏମିତି ଘଟଣା ସବୁ ହେଇଛି। ଆଉ
ବଡ଼ ଜୋର ଧରଣର ଝଟକା ମାରିଥିଲା, ଯାହାଫଳରେ କି ସ୍ଥାନୀୟ ଅଞ୍ଚଳ ଲୋକ ଆତଙ୍କିତ ଅବସ୍ଥାରେ ରହିଥିଲେ। ବର୍ତ୍ତମାନ ଲକଡାଉନ୍ ଆଉ ପରିସ୍ଥିତିରେ ବର୍ତ୍ତମାନ ଏହି ପ୍ରକାର ପରିସ୍ଥିତି ଏପଟେ ଇଏ ହେଉଛି, ଯାହାଫଳରେ କି ଏ ପ୍ରଶାସନ ଏବଂ ପୋଲିସ ଏହାକୁ କ'ଣ କେତେ ଦୂର ଗୁରୁତ୍ୱ ଦେଉଛି।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଖୋର୍ଦ୍ଧା ସଦର ଥାନା ପୋଲିସ। ପ୍ରାଥମିକ ତଦନ୍ତରୁ ପାହାଡ଼ ଖନନ ପାଇଁ ରଖାଯାଇଥିବା ଜିଲୋଟିନ୍ କିମ୍ବା ଅନ୍ୟ ବିସ୍ଫୋରକ କୌଣସି କାରଣରୁ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ସଦର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ସରଜମିନ ତଦନ୍ତ ଚଳାଇଛନ୍ତି। ଘଟଣାସ୍ଥଳରୁ ମାଟି ଓ ଜିଲୋଟିନ୍ ବ୍ଲାଷ୍ଟିଂରେ ବ୍ୟବହାର ହେଉଥିବା ତାର ଜବତ କରାଯାଇଛି। ପ୍ରଶ୍ନ ଉଠୁଛି, କରୋନା ପାଇଁ ସବୁଆଡ଼େ ଲକଡାଉନ ଥିବାବେଳେ ଏଠାରେ କିଭଳି ଚାଲିଛି କ୍ରସର ୟୁନିଟ୍, କିଭଳି କରାଯାଉଛି ବ୍ଲାଷ୍ଟିଂ?
ତେବେ ଏ ବିଷୟରେ ପୋଲିସର କୌଣସି ପ୍ରକାର ପ୍ରତିକ୍ରିୟା ମିଳିନଥିବା ବେଳେ କେଉଁଠୁ ଆସିଥିଲା ଏ ବେଆଇନ ଜିଲୋଟିନ୍ କହିପାରିବା କିମ୍ବା ବିସ୍ଫୋରକ ଏବଂ ଏହା ଫୁଟିବାର ପଛରେ କ'ଣ ରହିଛି ରହସ୍ୟ, ତା ଉପରେ କେବେ ପର୍ଦ୍ଦାଫାଶ କରୁଛି ପୋଲିସ ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।